ଆଜିକୁ ଠିକ୍ ବର୍ଷେ ତଳେ ବଲାଙ୍ଗୀରରୁ ବିଛୁପାଲିକୁ ଚାଲିଥିଲା ପ୍ରଥମ ଟ୍ରେନ୍। ବର୍ଷେ ବିତି ଯାଇଥିଲେ ବି ଆଗକୁ ବଢ଼ିପାରିନି କାମ। କାମ ଆଗଉନି କି ଏ ଲାଇନ୍ରେ ଯାତ୍ରୀ ସଂଖ୍ୟା ବଢ଼ୁନି। କାରଣ ବଲାଙ୍ଗୀରରୁ ବିଛୁପାଲି ମାତ୍ର 16 କିଲୋମିଟର। ରେଲୱେରୁ ମିଳିଥିବା ତଥ୍ୟ ଅନୁଯାୟୀ ଦୈନିକ ଗୋଟିଏ ଟ୍ରେନ୍ରେ ଏଠି ହାରାହାରି ମାତ୍ର 2 ଜଣ ଯାତ୍ରା କରୁଛନ୍ତି। ବର୍ଷକ ଭିତରେ ଆୟ ମାତ୍ର 30,000 ଟଙ୍କା।
ବଲାଙ୍ଗୀର ବିଛୁପାଲି ଷ୍ଟେସନ ଠିକ୍ ବର୍ଷକ ତଳେ ଏଠି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ଅନ୍ୟ ଷ୍ଟେସନରେ ଯାତ୍ରୀଙ୍କ ଭିଡ଼ ଲାଗୁଛି, କିନ୍ତୁ ବିଛୁପାଲି ଏମିତି ଏକ ଷ୍ଟେସନ ଯେଉଁଠି ମାସକୁ ମାତ୍ର 200 ଟିକେଟ୍ କଟା ହେଉଛି। ମାସିକ ଆୟ ମାତ୍ର 2500 ଟଙ୍କା। ଷ୍ଟେସନ ମ୍ୟାନେଜରଙ୍କ ସୂଚନା ଅନୁଯାୟୀ ବର୍ଷକ ଭିତରେ ଏହି ଷ୍ଟେସନ ଆୟ କରିଛି ମାତ୍ର 30,000 ଟଙ୍କା। କେତେ ଖର୍ଚ୍ଚ ହୋଇଛି ସେ ତଥ୍ୟ ରେଲୱେ ଦେଇନି, କିନ୍ତୁ ପାଖାପାଖି ମାସକୁ 3 ଲକ୍ଷ ଖର୍ଚ୍ଚ ହେଉଥିବା ଜଣାପଡ଼ିଛି। ଜଣେ station master, assistant station master ଓ 2 ଜଣ କ୍ଲର୍କ ଏଠି କାର୍ଯ୍ୟରତ।
ଟିକେଟ୍ ସେଲିଂ ହେଉଛି 200, ଆଉ ଆମାଉଣ୍ଟଟା ହେଉଛି 2500। ଏମିତି ବର୍ଷକୁ ଆପଣଙ୍କର ହେଇଯାଉଛି 2400 ପାସେଞ୍ଜର ଯିବା ଆସିବା କରିଛନ୍ତି ଏବଂ 30,000 ଆମାଉଣ୍ଟ ଇନକମ୍ ହେଇଛି ବୋଲି ଯେତିକି ଇନଫର୍ମେସନ୍ ମିଳିଛି। ବର୍ତ୍ତମାନ ବଲାଙ୍ଗୀରର ଯାଇକି କମର୍ସିଆଲ ଡିପାର୍ଟମେଣ୍ଟରୁ ଏଟାକୁ ଡାଟା କଲେକ୍ସନ୍ କରିବାକୁ ଜଣାପଡ଼ିବ।
ଅପଡାଉନରେ ବଲାଙ୍ଗୀରରୁ ବିଛୁପାଲି ମଧ୍ୟରେ 4ଟି ଟ୍ରେନ୍ ଚଳାଚଳ କରୁଛି। ଦୈନିକ ଗୋଟିଏ ଟ୍ରେନ୍ରେ ହାରାହାରି 2 ଜଣ ଯାତ୍ରୀ ଯାତ୍ରା କରୁଛନ୍ତି। ଏଠି ପ୍ରଶ୍ନ ହେଉଛି, ଏଠି କାହିଁକି ରେଲୱେର ଏମିତି ଅବସ୍ଥା? କାରଣ ବଲାଙ୍ଗୀରରୁ ବିଛୁପାଲି ଷ୍ଟେସନ ମାତ୍ର 16 କିଲୋମିଟର, ଯାହା ଲୋକଙ୍କ କାମରେ ଆସୁନି। ଖୋର୍ଦ୍ଧାକୁ ସଂଯୋଗ କରିବାକୁ ଥିବା ଏ ରେଳପଥ ବଲାଙ୍ଗୀର ପଟୁ ମାତ୍ର 16 କିଲୋମିଟର ଏବଂ ଖୋର୍ଦ୍ଧାରୁ 85 କିଲୋମିଟର ଆଗେଇଛି। ଅତି କମ୍ରେ ବଲାଙ୍ଗୀର ଠାରୁ ସୋନପୁର ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କଲେ ଲୋକଙ୍କ ସମସ୍ୟାର ସମାଧାନ ହେବା ସହ ଅର୍ଥନୈତିକ ବିକାଶ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଛି। ଅଧିକାଂଶ ସମୟରେ 16 କିଲୋମିଟର ବିନା ଯାତ୍ରୀରେ ଟ୍ରେନ୍ ଚାଲିଥିବା ବେଳେ ଲୋକଙ୍କୁ କୌଣସି ସୁବିଧା ମିଳୁନି କିମ୍ବା ରେଲୱେ ଦେଇଥିବା ଆଶା ପୂରଣ କରିପାରିନି।
ଗୋଟେ ପ୍ରକାରରେ ଖାଲି ଟ୍ରେନ୍ ଚଳାଚଳ ଗୋଟେ ଚାଲିଛେ ବୋଲି ଚାଲିଛେ, କିନ୍ତୁ ଦେଖବାର୍ ଲାଗି ଗଲେ ସେଥିରେ ବହୁତ କମ୍ ଲୋକ ଉପକୃତ ହଉଛନ୍। ଆମେ ଦାବି କର୍ମୁ ଯେ ଅନ୍ତତଃ ସୋନପୁର କିମ୍ବା ବୌଦ୍ଧ ତକ୍ କମ୍ପ୍ଲିଟ୍ କରିକରି ଏଇ ରେଳ ଚଳାଚଳକେ 21 ତକ୍ ଯେନ୍ତା କମ୍ପ୍ଲିଟ୍ କରବେ, ସେଥିଲାଗି ଆମେ ଦାବି କରୁଛୁ।
ବଲାଙ୍ଗୀର ବିଛୁପାଲି ଯେନ୍ ଟ୍ରେନ୍ଟା ଚଲିଛି, ଏଇଟା ବଲାଙ୍ଗୀରରୁ ଖୋର୍ଦ୍ଧା ରେଲୱେ ଲାଇନ୍ର ସାଙ୍କେତିକ ହିସାବରେ ଯେନ୍ ଟ୍ରେନ୍ଟା ରାସ୍ତା ବନଲା, ସେଥିର୍ ଲାଗି ଇ ଟ୍ରେନ୍ଟା ଚାଲିଛି। ଦୁଃଖର କଥା, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ଜମି ଅଧିଗ୍ରହଣ ନାଇଁ ହେବାର୍, କାମ ନାଇଁ ହେବାର୍ ଏବଂ କେନ୍ଦ୍ର ରେଲ ବଜେଟ୍ରେ ଯେନ୍ ପଇସାଟା ଆସିଲେ ମଧ୍ୟ ସେଟା ଫେରି ଯାଉଛି।
ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।